ବହୁତ ଜଣଙ୍କ କ୍ୱେଶ୍ଚେନ୍ ଥିଲା, ସାର୍, ଆମେ ଯଦି ବଲିଉଡ ଗୀତ ବ୍ୟବହାର କରିବା ଆମ ଭିଡ଼ିଓରେ, ତାହେଲେ କ'ଣ କପିରାଇଟ୍ କ୍ଲେମ୍ ଲାଗିଯିବ? ମୁଁ ସବୁବେଳେ କହିଛି ଯେ ଗୀତ ଯଦି ଆପଣ ବ୍ୟବହାର କରିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଟ୍ରିକ୍ ବତେଇବି ଯେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିବନି। ନମସ୍କାର, ମୁଁ ସମ୍ବିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍, କାହିଁକି ନା ଆପଣଙ୍କୁ ମୋ ଚ୍ୟାନେଲରେ ଏଇଭଳି ଭଲ ଭଲ ଜାନକାରୀ ବାଲା ଭିଡ଼ିଓ ଦେଖିବାକୁ ମିଳିବ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯଦି ଆମେ ବଲିଉଡ ଗୀତ କୌଣସି ପ୍ରକାରର ଆମ ଭିଡ଼ିଓରେ ୟୁଜ୍ କରୁଛୁ, ତାହେଲେ ଆମ ଭିଡ଼ିଓରେ କେମିତି କପିରାଇଟ୍ ଲାଗିବ ନାହିଁ। ସେଥିଲାଗି ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ସେ ଟ୍ରିକ୍ ଯଦି ଆପଣ ବ୍ୟବହାର କରି କରନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ନ ଲାଗିବାର 99% ସମ୍ଭାବନା ଅଛି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯାଏ, ତାହେଲେ ବି ଆପଣ ଚିନ୍ତା କରିବେନି, କାହିଁକିନା କପିରାଇଟ୍ କ୍ଲେମ୍ ଗୋଟେ ବହୁତ ବଡ଼ ଇସ୍ୟୁ ନୁହଁ। କପିରାଇଟ୍ କ୍ଲେମ୍ ଯଦି ଆପଣଙ୍କ ଭିଡ଼ିଓ ଲାଗେ, ଆପଣଙ୍କ ଭିଡ଼ିଓଟି ଡିଲିଟ୍ ହେବନି ନା ଆପଣଙ୍କ ଚ୍ୟାନେଲ ସସ୍ପେଣ୍ଡ ହେବନି। କେବଳ ତାର ରେଭିନ୍ୟୁ ଯୋଉ ଭିଡ଼ିଓ ଓନର ଯିଏ କରିଛନ୍ତି, କପିରାଇଟ୍ ଓନର ଯିଏ ଅଛନ୍ତି ଏଇ ଗୀତର କିମ୍ବା ମ୍ୟୁଜିକ୍ର, ତାର ରେଭିନ୍ୟୁଟା ତାଙ୍କ ସହିତ ସେୟାର ହେବ। ଆପଣଙ୍କର କୌଣସି ଅସୁବିଧା ହେବନି। ବହୁତ କମ୍ ପରସେଣ୍ଟେଜ ଅଛନ୍ତି, 0.01% ଅଛନ୍ତି, ଯେଉଁମାନେ ୱାର୍ଲଡ ୱାଇଡ୍ ଆପଣଙ୍କ ଭିଡ଼ିଓକୁ ବ୍ଲକ୍ କରିପାରନ୍ତି, କିନ୍ତୁ ପ୍ରାୟ ଏମିତି ହୁଏ ନାହିଁ। ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ମୁଁ ଆପଣଙ୍କୁ ବତେଇଦେବି, ଯଦି ଆପଣ ବଲିଉଡ କିମ୍ବା ଓଲିଉଡ କୌଣସି ପ୍ରକାର ସଙ୍ଗ ୟୁଜ୍ କରୁଛନ୍ତି, ଆପଣଙ୍କୁ କେମିତି କପିରାଇଟ୍ ଲାଗିବ ନାହିଁ। ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଆମେ ଯଦି ବଲିଉଡ଼ ସଙ୍ଗ୍ କିଛି ଖୋଜିବା, ତାହେଲେ ୟୁଟ୍ୟୁବରୁ ଖୋଜିବା। ସେଇଥିପାଇଁ ପ୍ରଥମେ ଚାଲନ୍ତୁ ଆମେ ୟୁଟ୍ୟୁବ୍ ଖୋଲି ନେବା। ଦେଖନ୍ତୁ, ୟୁଟ୍ୟୁବ୍ ବର୍ତ୍ତମାନ ମୋର ଖୋଲିଗଲା। ୟୁଟ୍ୟୁବରେ ଯେଉଁ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚରେ ମୁଁ କ୍ଲିକ୍ କରିନେବି। ଏଇ ଉପରେ ମୁଁ ଲେଖିଦେବି ବଲିଉଡ଼ ସଙ୍ଗ୍, କାହିଁକିନା ଆମେ ହିନ୍ଦୀ ଗୀତ ଏଇଥିରେ ଆମେ ଆଡ଼୍ କରିବାକୁ ଚାହୁଁଛୁ, ଯେମିତିକି କପିରାଇଟ୍ ବି ଲାଗିବନି। ସେଥିଲାଗି ପ୍ରଥମେ ମୁଁ ଏଠି ଲେଖି ଦେଉଛି, ଦେଖନ୍ତୁ, ବଲିଉଡ଼ ସଙ୍ଗ୍। ଯେମିତି ମୁଁ ବଲିଉଡ଼ ସଙ୍ଗରେ ସର୍ଚ୍ଚ କଲି, ଦେଖନ୍ତୁ କେତେ ପ୍ରକାର ବଲିଉଡ଼ ସଙ୍ଗ୍ ଆସିଗଲା। ତା ମାନେ କ'ଣ ଆମେ ସବୁଯାକ ଗୀତକୁ ଲଗେଇ ପାରିବା? ନା, ମୁଁ ଆପଣଙ୍କୁ କହୁଛି କେଉଁ ଗୀତକୁ ଲଗେଇବା। ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଏବେ କ୍ଲିକ୍ କଲି। ଦେଖନ୍ତୁ, ଗୋଟେ ଆସିଲା, ତଳେ ଲେଖିଲା ଫିଲ୍ଟର। ଫିଲ୍ଟର ଉପରେ କ୍ଲିକ୍ କଲି, ଦେଖନ୍ତୁ ଏମିତି କିଛି ଆସିଲା। ଏଠି ଦେଖନ୍ତୁ, ତଳକୁ ଟିକେ ପଳେଇ ଆସି ଦେଖିବା, ଏଠି ଲେଖା ହେଇଛି କ୍ରିଏଟିଭ୍ କମନ୍ସ। ଆପଣ ଦେଖିପାରୁଥିବେ କ୍ରିଏଟିଭ୍ କମନ୍ସ। ଆକୁ ଟିକ୍ କରି ତଳେ ଯେଉଁ ଆପ୍ଲାଏ ବଟନ୍ ଅଛି, ଆକୁ ଆପ୍ଲାଏ ମାରିନେବି। ଏବେ ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖାଉଥିଲା ସବୁ, ସେ ଭିଡ଼ିଓ ସବୁ ଚେଞ୍ଜ ହେଇଗଲା, ଅଲଗା କିଛି ଭିଡ଼ିଓ ଏଠି ଆସିଗଲା। ତାହେଲେ ଏମିତି ଗୁଡ଼ାଏ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତାହେଲେ କ'ଣ ଏଇ ସବୁ ଭିଡ଼ିଓକୁ ଆମେ ୟୁଜ୍ କରିପାରିବା? ହଁ, ଏଇ ଯେତିକ ଗୀତ ଆସୁଛି ଆମେ ୟୁଜ୍ କରିପାରିବା। ମୁଁ ଆପଣଙ୍କୁ ଗୋଟେ ଗୀତ ୟୁଜ୍ କରି ଦେଖାଉଛି। ଏଇ ଭିଡ଼ିଓଟା ଆପଣଙ୍କୁ ଦେଖିଥିବେ, ମୁଁ ୟୁଜ୍ କରିଥିଲି। ମୁଁ ଏବେ ଆଉ ଥରେ ଲଗେଇକି ଦେଖାଉଛି କ'ଣ ପାଇଁ ଏଇ ସଙ୍ଗଟି ମୁଁ ୟୁଜ୍ କଲି।
तेरे जाने का गम और ना आने का गम, फिर जमाने का गम क्या करें। राह देखे नजर रात भर जाग कर, पर तेरी तो खबर ना मिले।
ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓରେ କାହିଁ କପିରାଇଟ୍ ଲାଗିବନି। ଏବେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଠି କ୍ଲିକ୍ କରିନେଉଛି। ଏଇ ଡେସ୍କ୍ରିପସନ୍ ବକ୍ସରେ ପ୍ରଥମ ଲାଇନ୍ଟା ଆପଣ ପଢ଼ନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି, "Best Bollywood non copyright music that is non copyrighted, so you can use it in your YouTube and other social media videos." ତାମାନେ ଏଇ ଯେଉଁ ମ୍ୟୁଜିକ୍ ସବୁ ୟୁଜ୍ ହେଇଛି, ବଲିଉଡ଼ ସଙ୍ଗ୍, ଏଇଟା କପିରାଇଟ୍ ଫ୍ରି ଅଟେ। ଆମମାନେ ତାକୁ ଆମର ୟୁଟ୍ୟୁବରେ ୟୁଜ୍ କରିପାରିବା ଏବଂ ଆମକୁ କୌଣସି ପ୍ରକାର କପିରାଇଟ୍ ଲାଗିବ ନାହିଁ। ତା ମାନେ କ'ଣ ଯିଏ ନାହିଁ ସିଏ ଏମିତି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପକାଇଦେବ ଆଉ ଏଇଟା ଲେଖିଦେବ ଏବଂ ତାକୁ ସମସ୍ତେ ୟୁଜ୍ କରିପାରିବେ ଆଉ କପିରାଇଟ୍ ଲାଗିବନି? ଏଇଟା କ'ଣ ଠିକ୍ କଥା? ତାହେଲେ ଟିକେ ତଳକୁ ଯିବା, ଆଉ ଟିକେ କିଛି ଜିନିଷ ଆପଣଙ୍କୁ ଦେଖାଇ ଦେଉଛି ଯେ ଯେଉଁଥିରେ କି କପିରାଇଟ୍ ଲାଗିବନି ବୋଲି ଆମେ କିଛି ପରସେଣ୍ଟ ସିଓର ହେଇଯିବା। ଏବେ ପୁରା ତଳକୁ ଗଲା ପରେ ଦେଖିବା, ଏଠି ଲେଖା ହେଇଛି ଲାଇସେନ୍ସ, ଆଉ ଏଠି ଲେଖା ହେଇଛି Creative Common Attribution License, reuse allowed।
ତା ମାନେ କ'ଣ, ତାକୁ ଟିକେ ମଧ୍ୟ ଭଲକି ବୁଝିଯିବା। ତେବେ ଏଇ କ୍ରିଏଟିଭ୍ କମନ୍ ଆଟ୍ରିବ୍ୟୁସନ୍ ଲାଇସେନ୍ସ ଉପରେ ଟିକେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ଆମର ପେଜ୍ଟେ ଖୋଲିଗଲା। ଏଇଠି ପ୍ରଥମେ ଲାଇନ୍ଟା କ'ଣ ଲେଖା ହେଇଛି ଦେଖନ୍ତୁ। Creative Commons license give a standard way for content creator to grant someone else permission to use their work. ତ ଏହାର ମାନେ କ'ଣ? ଯଦି ଆପଣଙ୍କ ଭିଡ଼ିଓରେ ଆପଣ କ୍ରିଏଟିଭ୍ କମନ୍ ଲାଇସେନ୍ସ କରିଲେ, ତାହେଲେ ଆପଣଙ୍କୁ ଗୋଟେ we ମିଳିଲା ଯେ ଆପଣଙ୍କ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ପରମିସନ୍ ଦେଇଦେଲେ ଯେ ଆପଣଙ୍କର ଭିଡ଼ିଓକୁ ମଧ୍ୟ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଲାଇନ୍ରେ ଲେଖା ହେଲା, YouTube allows creator to mark their videos with a Creative Commons CC BY license. ତ ଏହାର ମାନେ କ'ଣ? ୟୁଟ୍ୟୁବ୍ କ୍ରିଏଟରମାନଙ୍କୁ ଆଲାଉ କରିପାରିବ, ସିଏ ତାଙ୍କ ଭିଡ଼ିଓରେ କ୍ରିଏଟିଭ୍ କମନ୍ ଲାଇସେନ୍ସ ଲଗେଇ ପାରିବେ। ତ ତାପରେ କ'ଣ ଲେଖା ହେଲା? If you have marked your videos with a CC BY license, you retain your copyright. Other creators get to reuse your work subject to the term of the license. ଆଉ ଯଦି ଆପଣ ଆପଣଙ୍କ ଭିଡ଼ିଓକୁ କ୍ରିଏଟିଭ୍ କମନ୍ ଲାଇସେନ୍ସ ଭାବରେ ମାର୍କ କରୁଛନ୍ତି, ତାହେଲେ ଆପଣ ଘୋଷଣା କଲେ କି ଏଇ ଭିଡ଼ିଓଟି ମୋର ନିଜ କ୍ରିଏସନ୍ ଏବଂ ଅଦର କ୍ରିଏଟର ମାନେ ଆକୁ ରିୟୁଜ୍ କରିପାରିବେ, କିନ୍ତୁ ତାଙ୍କୁ ଏଇ ଲାଇସେନ୍ସର ଟର୍ମଟା ମାନିବାକୁ ପଡ଼ିବ। ତାପରେ କ'ଣ ଲେଖା ହେଲା ଦେଖନ୍ତୁ। ତଳେ ଲେଖା ହେଇଛି କ୍ରିଏଟିଭ୍ କମନ୍ ଅନ୍ ୟୁଟ୍ୟୁବ୍। ଏଠି ଲେଖା ହେଲା, ସମସ୍ତଙ୍କର ଡିଫଲ୍ଟ ଥାଏ ଦ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ ହିସାବରେ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓକୁ କ୍ରିଏଟିଭ୍ କମନ୍ ଲାଇସେନ୍ସ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ Creative Common license only be used on 100% original content. ଯଦି ଓରିଜିନାଲ୍ ଆପଣଙ୍କର କଣ୍ଟେଣ୍ଟ ହେଇଥିବ, ତାହେଲେ ଆପଣ କ୍ରିଏଟିଭ୍ କମନ୍ ଲାଇସେନ୍ସ ବ୍ୟବହାର କରିପାରିବେ। If there is a content ID claim on video, ଯଦି କୌଣସି କଣ୍ଟେଣ୍ଟ ID claim ଲାଗେ, ତାହେଲେ you can not mark your video with the Creative Common license. ମାନେ କ'ଣ? ଆପଣ ଯଦି ଓରିଜିନାଲ୍ ଭିଡ଼ିଓଟି ନ ପକେଇଛନ୍ତି ଏବଂ କ୍ରିଏଟିଭ୍ କମନ୍ ଲାଇସେନ୍ସ ଲେଖିଦେଇଛନ୍ତି, ସେଥିରେ କିଛି କଣ୍ଟେଣ୍ଟ ID match ହେଇଯାଉଛି, ତାହେଲେ ଆପଣଙ୍କୁ କ୍ରିଏଟିଭ୍ କମନ୍ ଲାଇସେନ୍ସ ମିଳିବ ନାହିଁ। ତାପରେ କ'ଣ ଲେଖା ହେଲା? By marking your original video with a Creative Common license, you are getting the entire YouTube community the right to reuse and edit that video. ତା ମାନେ କ'ଣ? ଯଦି ଆପଣ ଆପଣଙ୍କର ଭିଡ଼ିଓକୁ କ୍ରିଏଟିଭ୍ କମନ୍ ଲାଇସେନ୍ସରେ ମାର୍କ କରିଦେଇଛନ୍ତି, ତାହେଲେ ଏଣ୍ଟାୟାର ୟୁଟ୍ୟୁବ୍ କମ୍ୟୁନିଟି ସେ ଭିଡ଼ିଓକୁ ୟୁଜ୍ କରିପାରିବ, ତାକୁ ଏଡ଼ିଟ୍ ମଧ୍ୟ କରିପାରିବ। ତା ମାନେ ୟୁଟ୍ୟୁବ୍ ଏଠି କହୁଛି, ଯଦି କୌଣସି ଭିଡ଼ିଓ କ୍ରିଏଟିଭ୍ କମନ୍ ଲାଇସେନ୍ସ approve ହେଇଯାଇଛି, ତାହେଲେ ସେ ଭିଡ଼ିଓକୁ, ସେ ସଙ୍ଗକୁ ଆମେ ୟୁଜ୍ କରିପାରିବା, କିନ୍ତୁ ଲାଇସେନ୍ସର ଟର୍ମ ଆଣ୍ଡ କଣ୍ଡିସନ୍ ଆମକୁ ମାନିବାକୁ ପଡ଼ିବ। ତା ଲାଇସେନ୍ସର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, ସେଇଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଯଦି ଉପରକୁ ଆପଣ ଯିବେ, ଫାର୍ଷ୍ଟ ଲାଇନ୍ ପରେ ସେକେଣ୍ଡ ଲାଇନ୍ଟାକୁ ଯଦି ଦେଖିବେ, ତାହେଲେ ସେଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, license: you are free to use this song in any of your video, but you must include the following in your video's description. ଏଇ ଯେଉଁ ତଳେ ଲେଖା ହେଇଛି ଦେଖନ୍ତୁ, songs music provided by non copyright sound, Creative Common attribution 3.0 unported, video link. ଏଇତିକି ଜିନିଷ ଆପଣଙ୍କୁ ଆପଣଙ୍କ ଡେସ୍କ୍ରିପସନ୍ରେ ଲେଖିବାକୁ ପଡ଼ିବ, କିମ୍ବା ଆ ଦେହରୁ କିଛି ଜିନିଷ ମଧ୍ୟ ଲେଖିଦେଲେ ହେବ। କ'ଣ ସେଇଟା ମୁଁ ଆପଣଙ୍କୁ ଚାଲନ୍ତୁ ବତେଇ ଦେଉଛି, ସେଇଟା ମଧ୍ୟ କେମିତି ଲେଖିବା। ଦେଖନ୍ତୁ, ଏବେ ଆମେ ଏ ଡିସ୍କ୍ରିପସନ୍ କାଟିଦେଲୁ। ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ ସେୟାର। ଏ ସେୟାର ଉପରେ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, କପି ଲିଙ୍କ ବୋଲି ଗୋଟେ ଆସିଲା। ଏଇ ଲିଙ୍କଟାକୁ ଆମେ କପି କରିନେବା। ଆଉ ଯେଉଁ ଭିଡ଼ିଓ ଆମେ ବନେଇଛୁ, ଯେଉଁ ଗୀତ ଆମେ ସେଠି ଲଗେଇଛୁ, ସେଇ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିସାରିବା, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଏଇ ଲିଙ୍କଟାକୁ ପେଷ୍ଟ କରିଦେବା ଯାଇକି। ବାସ୍, ଆମକୁ ଏତିକି କରିବାକୁ ପଡ଼ିବ ଏବଂ ଏଇ ସଙ୍ଗକୁ ଆମେ ବିନା କପିରାଇଟ୍ରେ ୟୁଜ୍ କରିପାରିବା। ଚାଲନ୍ତୁ, ଏଇଟା କେମିତି ଆମେ ସେଠି ଡେସ୍କ୍ରିପସନ୍ ବକ୍ସରେ ସେଟ୍ କରିବା, ସେଇଟା ମଧ୍ୟ ମୁଁ ଦେଖାଇ ଦେଉଛି। ମୁଁ ଯେମିତିକି ଗୋଟେ ଭିଡ଼ିଓରେ କହିଥିଲି ଯେ ଆମେ କେମିତି ଅପଲୋଡ଼ କରିବା ୟୁଟ୍ୟୁବ୍ ଭିଡ଼ିଓ, ସେମିତି ଆପଣ ଅପଲୋଡ଼ କରିନେବେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାର ଲିଙ୍କଟା ଏଇଠି I ବଟନ୍ରେ ଦେଇଦେଉଛି, ସେଇଠି ଦେଖିଦିଅନ୍ତୁ। ଆମ ଭିଡ଼ିଓଟି ତ ଅନଲିଷ୍ଟେଡ଼ ଥିବ, ସେଥିଲାଗି ଆମେ ଅପଲୋଡ଼ କରିସାରିଲା ପରେ ପ୍ରଥମେ ଆମେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମେ ଯାଇକି ସେଇ ଭିଡ଼ିଓଟିକୁ ପ୍ରଥମେ ଖୋଲି ନେବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଉଛି ଯେ କେମିତି ଆମେ ଏଇଠି ଆଟ୍ରିବ୍ୟୁସନ୍ ଦେବା। ଏଇଠି ଡେସ୍କ୍ରିପସନ୍ ଆମେ କ୍ଲିକ୍ କରିନେବା ଆଉ ଡେସ୍କ୍ରିପସନ୍ ଆମେ ଲେଖିନେବା Song attribute to video link ତଳେ ଲେଖିଦେବା ଏବଂ ଭିଡ଼ିଓ ଲିଙ୍କ୍ ଯେଉଁ କପି କରୁଛୁ, ଏଠି ପେଷ୍ଟ କରିଦେବା। ବାସ୍, ଏତିକି ବି ଲେଖିଦେଲେ ଆପଣ ଭିଡ଼ିଓ ଆଟ୍ରିବ୍ୟୁଟ୍ ତାଙ୍କୁ ହେଇଗଲା। ତା ମାନେ ଏଇ ସଙ୍ଗକୁ ଆମେ ବିନା କପିରାଇଟ୍ରେ ମଧ୍ୟ ଆମ ଭିଡ଼ିଓରେ ୟୁଜ୍ କରିପାରିବା। ବାସ୍, ଆମକୁ କିନ୍ତୁ ଏତିକି ନିଶ୍ଚିନ୍ତ କରିବାକୁ ପଡ଼ିବ। ଯଦି ଏତିକି ଆପଣ କରିନଥିବେ, ତାହେଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ମଧ୍ୟ ଲାଗିପାରେ। ସେଥିଲାଗି ଏତିକି ମିନିମମ୍ କରିଦିଅନ୍ତୁ। କିନ୍ତୁ ଏଇ ସଙ୍ଗଟି କେମିତି ଡାଉନଲୋଡ଼୍ କରିବେ, ଏଇଟା ମୁଁ ଏଇଠି ୟୁଟ୍ୟୁବରେ କହିପାରିବିନି। ଯଦି ଆପଣ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିନିଅନ୍ତୁ। ସେଇଠି ମୁଁ ଆପଣଙ୍କୁ ବତେଇଦେବି ଯେ କେମିତି ଆପଣ ଏଇ ସଙ୍ଗଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ଭିଡ଼ିଓରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯଦି ଏଇ ସଙ୍ଗଟି ୟୁଜ୍ କରନ୍ତି, ତାହେଲେ ଆପଣଙ୍କୁ କପିରାଇଟ୍ ନ ଲାଗିବାର 99.9% ଚାନ୍ସ ଅଛି। ଆପଣମାନେ ଏଇଭଳି ବଲିଉଡ଼ ସଙ୍ଗକୁ ୟୁଜ୍ କରିପାରିବେ। ଯଦି ଆଜିର ଭିଡ଼ିଓରେ ଆପଣ କିଛି ଶିଖିବାକୁ ପାଇଲେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ବାସ୍ ଏତିକି। ପୁଣି ଥରେ ଦେଖାବ ଆଉ ଗୋଟେ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।